ଆଜି ଘରେ ରାତି ରୋଷେଇଟା ବନ୍ଦ। ଶୁଣିକି ଖୁସି ଲାଗୁଛି ନା? ମୋତେ ବି ଭାରି ଖୁସି ଲାଗୁଛି। ସକାଳୁ ହେଇଥିଲା ମାଛ ତରକାରୀ, ଘରେ କେହି ଖାଇଲେନି, ସମସ୍ତଙ୍କର ବାହାରେ ଖାଇବା ଥିଲା। ସେଥିପାଇଁ ମୁଁ ଏକୁଟିଆ ବସିକି ମାଛ ତରକାରୀ ଭାତକୁ ଖାଇ ଦେଇଥିଲି। ପୁଅ ଏପଟରୁ ଆସିକି ଖେଳନା ମୋତେ ଦେଖାଉଛି। ସନ୍ଧ୍ୟାବେଳେ ହଠାତ୍ ମାମା କହିଲେ, ଆଜି ତରକାରୀ କିଛି ବନେଇବୁନୁ? ମୁଁ କହିଲି, କାହିଁକି? ନା, ମଟନ୍ ବା ପାର୍ସଲ ଆସିଛି। ମାଛ ତରକାରୀକୁ ଆଉ କିଏ ବା ପଚାରେ, ମଟନ୍ ଥିଲେ ପାଖରେ। କାଳେ ଖଟା ହେଇଯିବ ବୋଲି ମାଛ ତରକାରୀଟିକୁ ଗରମ କରିକି ସାଇଡ଼୍ କରିଦେଲି ଆଉ ମଟନ୍ଟିକୁ ଗରମ କରିଦେଲି। ମଟନ୍ର ଯେଉଁ ବାସ୍ନା ଦେଖିକି ଭାରି ଲୋଭ ଲାଗୁଥିଲା। ମୁଁ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଯାଇକି ଟିକେ ରୁଟି କେଇଟା କରିଦେଲି। ରୁଟି ହେଇସାରିଲା ପରେ ସ୍ୱାମୀଙ୍କୁ ଟିକେ ଖାଇବାକୁ ଦେଇଦେଲି। ଆଉ ସେତିକି ବେଳେ ଆମ କ୍ରିସ୍ ବାବାଙ୍କର ତ ଖେଳ ଚାଲିଥିଲା। ତାଙ୍କ ଖେଳ ଦେଖି ଭାରି ଖୁସି ଲାଗେ। ଟଙ୍ଗା ହେଇଥିବା ଜଗନ୍ନାଥ ଫଟୋକୁ ଜିଦି କରିକି ମାଗିକି ତାଙ୍କ ସହିତ ଖେଳୁଛି। କେତେବେଳେ ତାଙ୍କୁ ମୁଣ୍ଡିଆ ମାରୁଛି ତ କେତେବେଳେ ତାଙ୍କୁ ଗେଲ କରୁଛି। ଜନ୍ମଦିନରୁ ହିଁ ଆମେ ତାକୁ ଦେଖୁଛୁ, ଜଗନ୍ନାଥଙ୍କ ପ୍ରତି ତାର ବହୁତ ଭକ୍ତି। ସ୍ୱାମୀଙ୍କର ମଟନ୍ ରୁଟି ଦେଖି ମୋତେ ବି ବହୁତ ଜୋରସେ ଭୋକ ଲାଗିଲା। ମୁଁ ବି ମଟନ୍ ରୁଟି ଟିକେ ଖାଇଦେଲି। ହେଇଥିଲା ମାଛ, ଖାଇଲି କିନ୍ତୁ ମଟନ୍। ଆଉ ଖାଇସାରିଲା ପରେ ଗୋଟେ ସୁନ୍ଦର ଦୃଶ୍ୟ ଦେଖିଲି। ବାବାଙ୍କର ଦେହ ଭଲ ନଥିଲା ଆଉ କ୍ରିସ୍ ତାଙ୍କ ମୁଣ୍ଡରେ ଟିକେ ରୋଲନ୍ ଲଗେଇ ଦେଉଥିଲା। ବଡ଼ମାନଙ୍କ ପ୍ରତି କ୍ରିସ୍ର ସେବା ଆଉ ଭଲ ପାଇବା ଦେଖି ମୋତେ ଭାରି ଖୁସି ଲାଗୁଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।